ରାଜ୍ୟରେ ଅଙ୍ଗନବାଡ଼ି କର୍ମୀଙ୍କ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ଚାଲୁ ରହିଥିବା ବେଳକୁ ହିଞ୍ଜିଳିକାଟୁଠାରେ ମଧ୍ୟ ଆଶା କର୍ମୀଙ୍କ ଧର୍ମଘଟ ଦେଖାଯାଇଛି। ହିଞ୍ଜିଳିକାଟୁ ଉପଖଣ୍ଡ ଚିକିତ୍ସାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଅଞ୍ଚଳର କାର୍ଯ୍ୟରତ ଆଶାକର୍ମୀ। ସରକାର 7 ଦଫା ଦାବି ପୂରଣ କରିନଥିବାରୁ ଶୀତ କାକରରେ ପଡ଼ି ଧାରଣା ଦେଇଛନ୍ତି ଭୁବନେଶ୍ୱରରେ। ସେହିପରି ମଧ୍ୟ ହିଞ୍ଜିଳିକାଟୁ ମେଡିକାଲ ସମ୍ମୁଖରେ ଧାରଣାରେ ବସିଛନ୍ତି ଆଶାକର୍ମୀ।
ପିମ୍ପୁଡ଼ି ମଲାଠୁ ଯେ ମଣିଷ ବଞ୍ଚିଲା ପର୍ଯ୍ୟନ୍ତ ଆମକୁ ସେ କାମ କାହିଁକି ଦେଉଛନ୍ତି? ସେତିକି କାମକୁ ସେତିକି ପଇସା କରିବା ଦେବାଟା, ତାଠୁ ଆହୁରି କମେଇକିରି ଆମକୁ ପଇସା ଦେଉଛନ୍ତି। ଆମକୁ କିଛି ଟଙ୍କେ, 2 ଟଙ୍କା, 5 ଟଙ୍କା ଦରକାର ନାହିଁ। ଆମେ ଚକୋଲେଟ୍ ଖାଇବା ପିଲା ନାହିଁ, ତେଣୁ କରିକିରି ଆମ ପରିବାର ପୋଷିବା ପିଲା। ଆମକୁ ତେଣୁ କରିକି ଦରମା ଦିଆଯାଉ। 18,000 ନ କଲେ ମଧ୍ୟ 10,000 ଦରମା ରଖିବୁ ଆମେ। ଆଜିଠୁ ଆମେ ନିର୍ଦ୍ଦିଷ୍ଟ କାଳ ଆମେ ବସିକିରି ରହିବୁ।
ସମାନ କାମକୁ ସମାନ ଦରମା ମାନ୍ୟତା ପ୍ରଦାନ, ମାସିକ 18,000 ଟଙ୍କା ବେତନ, ଆକସ୍ମିକ ମୃତ୍ୟୁରେ 5 ଲକ୍ଷ ଟଙ୍କା ସହାୟତା ରାଶି, ସମସ୍ତ ପିଏଚ୍ସି ଓ ସିଏଚ୍ସିରେ ଆଶା ଗୃହ ପରି ସ୍ଥାୟୀ ନିଯୁକ୍ତି ପ୍ରଦାନ ଦାବିରେ ଧାରଣାରେ ବସିଛନ୍ତି ହିଞ୍ଜିଳିକାଟୁ ବ୍ଲକ ଓ ପୌରାଞ୍ଚଳର ଆଶାକର୍ମୀ।
ଆମର ଆଶାକର୍ମୀମାନଙ୍କୁ ମାସିକ 18,000 ଦରମା ପାଇଁ ଆମେ ଗଣଧାରଣା ବସିଛୁ ଆଉ ସରକାର ମାନ୍ୟତା ଆମକୁ ଦରକାର। ଆମର 29 ଟୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ହେଇଛି। ଆମର ଯେବେ ସରକାର ଆମର ଦାବି ପୂରଣ କରିବେ, ସେବେ ଆମେ ରାଲିରୁ ଉଠିବୁ, ନହେଲେ ଆମ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବୁ। ରିଟାୟାର୍ଡ଼ ସମୟରେ 5 ଲକ୍ଷ ଦିଆଯାଉ ଏବଂ ମାସକୁ ପେନ୍ସନ୍ ଆକାରରେ 5,000 ଟଙ୍କା ଦିଆଯାଉ। ମୃତ୍ୟୁ କାଳୀନ ସମୟରେ ଆମକୁ 5 ଲକ୍ଷ ଟଙ୍କା ଦିଆଯାଉ। ଏଗୁଡ଼ିକ ଆମର ମୁଖ୍ୟ ଦାବି।
ଆଉ ଆମର ମୁଖ୍ୟ ଦାବି ହେଲା, ଆମର ସରକାର ମାନ୍ୟତା ଦିଆଯାଉ ଓ ଆମର ସାମାଜିକ ସୁରକ୍ଷା ଆମକୁ ଦିଆଯାଉ। ଆଉ ଆମର ଯେଉଁ PHC CHରେ ଆଶା ଗୃହ ଆମର ଗୋଟେ ଦାବି ରହିଛି। ଆଉ ଆମର ଯେଉଁ କରୋନା ଟାଇମ୍ରେ ଆମେ ବହୁତ କାମ କରିଥିଲୁ। ଅନ୍ୟମାନେ ସମସ୍ତେ କବାଟ ଦେଇ ରହିଲା ପରେ ଆମେ ଆଶାକର୍ମୀମାନେ କବାଟ ଆମ ପାଇଁ ଖୋଲା ଥିଲା। ଆଉ ନିଜର ଜୀବନକୁ ବାଜି ଲଗେଇକିରି ଆମେ କରୋନା ପେସେଣ୍ଟକୁ ବହୁତ ଇଏ କରିଥିଲୁ। ଆମ କରୋନା ଯୋଦ୍ଧା ବୋଲିକିରି ସରକାର ଆମକୁ ମାନ୍ୟତା ଦେଇକିରି କିଛି ମୂଲ୍ୟ ଆମକୁ ଆଜି ପର୍ଯ୍ୟନ୍ତ କିଛି ଦେଇନାହିଁ।
ହିଞ୍ଜିଳିକାଟୁରୁ ରଞ୍ଜିତ କୁମାର ପୋଲାଇଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। କୋଭିଡ ସମୟରେ ହିତାଧିକାରୀଙ୍କୁ ରାସନ ବଣ୍ଟନରେ ପାରିଶ୍ରମିକ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ଯୋଜନାରେ ମାଗଣାରେ ଚାଉଳ, ଗହମ ଓ ଡାଲି ପ୍ରଦାନ କରିଥିଲେ। କୋଭିଡ କଟକଣାରେ ନିଜର କାର୍ଯ୍ୟ କରିଥିଲେ। ହେଲେ ସେମାନଙ୍କ ପାରିଶ୍ରମିକ ମିଳିବାରେ ବିଳମ୍ବ ଓ ଅନେକ ସମସ୍ୟା ଉପରେ ହୋଇଥିଲା ରିଟେଲରମାନଙ୍କର ବୈଠକ। ଆସନ୍ତା 7 ତାରିଖରେ ଓଡ଼ିଶା ରିଟେଲର ସଂଘ ତରଫରୁ ହେଉଥିବା ଧର୍ମଘଟ ଡାକରା ଦିଆଯାଇଛି। ଏଣୁ ସେମାନଙ୍କର ଦାବି ପୂରଣ ହେଉନଥିବାରୁ ଆସିକା ଓ ହିଞ୍ଜିଳିକାଟୁ ପୌରାଞ୍ଚଳ ରିଟେଲର ସଂଘ ଯୋଗ ଦେବା କାର୍ଯ୍ୟକ୍ରମ ରହିଛି, ଯାହାକୁ ନେଇ ଏହି ବୈଠକରେ ଗଞ୍ଜାମ ଜିଲ୍ଲା ରିଟେଲର ଉପସଭାପତି ନିରଞ୍ଜନ ପୋଲାଇ, ଗଞ୍ଜାମ ଜିଲ୍ଲା ରିଟେଲର ସମ୍ପାଦକ ପ୍ରଦୀପ ପଟ୍ଟନାୟକ, ପୀତାମ୍ବର ସାହୁ, ବ୍ରଜବନ୍ଧୁ ପଣ୍ଡା, ବାବୁ ସାବତ ସମେତ ହିଞ୍ଜିଳି ଓ ଆସିକା ରିଟେଲର ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହି ରିଟେଲରଙ୍କୁ କେନ୍ଦ୍ରର ଅନୁଦାନ ମିଳିବା ସହ ମାଗଣାରେ ହିତାଧିକାରୀଙ୍କ ରାସନ ବଣ୍ଟନ, ପାରିଶ୍ରମିକ ପ୍ରାପ୍ତି ପାଇବାରେ ଅନ୍ୟାନ୍ୟ ସମସ୍ୟା ସମାଧାନ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ହିଞ୍ଜିଳି ବିଧାୟକ ନବୀନ ପଟ୍ଟନାୟକଙ୍କ ଦୃଷ୍ଟି ଆକର୍ଷଣ ନେଇ ଅନୁରୋଧ କରିଛନ୍ତି।
ଆମର ୟୁନିୟନ ଓଡ଼ିଶା ତାର ପ୍ରସ୍ତୁତି ପାଇଁ ଆଜିର ବୈଠକ ଥିଲା। ଆଜିର ବୈଠକରେ ଆମର ପ୍ରଥମ ଲକ୍ଷ୍ୟ ହେଉଛି ଯେ ଆମେ ଯେଉଁ କୋଭିଡ଼ ଟାଇମ୍ରେ ଯେଉଁ ଖାଦ୍ୟଶସ୍ୟ ବଣ୍ଟନ କରିଥିଲୁ, ତାର ପାରିଶ୍ରମିକ ଆମକୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନି। ଦ୍ୱିତୀୟରେ ଆମର UPS ଯେଉଁ ମେସିନ୍ ଯେଉଁ ଚଲାଉଛୁ, ତାର ମେଣ୍ଟେନାନ୍ସ ବାବଦକୁ ସରକାର ଯେତେବେଳେ ଆମକୁ UPS machine ଦେଲେ, ସେତେବେଳେ ସେମାନେ କହିଥିଲେ, ସରକାର କହିଥିଲେ ଯେ ତୁମର UPS maintenance ବାବଦକୁ ଆମେ କିଛି ଦେବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଗୋଟେ ବର୍ଷକର ପାଇଲୁ। ତାପରେ ଆମେ ଆହୁରି 3 ବର୍ଷ ପାଇବାକୁ ଅଛୁ, ତାହା ପାଇନୁ। କିନ୍ତୁ ଆମେ ଶୁଣିଲୁ ଯେ କେଉଁଝର ଡିଷ୍ଟ୍ରିକ୍ଟ ଗୋଟେ ଯିଏକି ବର୍ତ୍ତମାନ ତାର ପ୍ରସ୍ତୁତି ଚଲାଉଛି, ତା ଗୋଟେ ଚିଠିଟେ ଆମର CSO କେଉଁଝରର ଚିଠି କରିଛନ୍ତି ସବୁ MIଙ୍କ ପାଖକୁ ଯେ UPS machine ଯେଉଁମାନଙ୍କର ଯେତିକି କ୍ୱାଣ୍ଟିଟି ହେଇଛି, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ସିଏ ମାଗିଛନ୍ତି। ସେ ଚିଠି ମଧ୍ୟ ଆମ ପାଖରେ ହସ୍ତଗତ ଅଛି।
ସମୟରେ ମଧ୍ୟ ଆମେ BSKY card ବାଣ୍ଟିଲୁ। ଘରୁ ବାହାର ଲୋକ ବାହାରୁ ନଥିଲେ, ଲୋକଙ୍କୁ ଡାକି ଆଣିକିରି କୋଭିଡ଼ ସମୟରେ BSKY card ବାଣ୍ଟିଲୁ। ପ୍ରତି ଘରେ ହଜାର ହଜାର ଟଙ୍କା ସରକାରଙ୍କର ଅର୍ଡ଼ର ଅନୁଯାୟୀ ମ୍ୟୁନିସିପାଲିଟି, NAC ସେମାନଙ୍କର କର୍ମଚାରୀ ସହ ଆମେ ମିଶି ଘରକୁ ଘର ବୁଲି କରୋନାକୁ ନ ଡରି, କିନ୍ତୁ ସେଇ ସମୟରେ ମଧ୍ୟ ପାରିଶ୍ରମିକ ଆମକୁ କିଛି ମିଳିଲାନି। ଏମିତି ଗୁଡ଼ିଏ ଅଭିଯୋଗ ଅଛି। ଆମେ ସରକାରଙ୍କୁ, ଆମର ନବୀନ ବାବୁଙ୍କୁ ଆମେ ଆମର ଦୁଃଖ ଜଣାଇବା ପାଇଁ ଆମେ 7 ତାରିଖ ଦିନ ଖସଡ଼ା ପ୍ରସ୍ତୁତ କରୁଛୁ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରୁ ରଞ୍ଜିତ କୁମାର ପୋଲାଇଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।